କୋଲକାତା ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ମାମଲାରେ ପୋଲିସ କାର୍ଯ୍ୟାନୁଷ୍ଠାନ ଉପରେ ପ୍ରଶ୍ନ ଉଠାଉଛି ସୁପ୍ରିମକୋର୍ଟ। ଆଜି ଏ ମାମଲା ଉପରେ ଏକ ଶୁଣାଣି ସମୟରେ ସର୍ବୋଚ୍ଚ ଅଦାଲତ ପୋଲିସକୁ ଅସ୍ୱାଭାବିକ ମୃତ୍ୟୁ ମାମଲା ରୁଜୁ କରିବା ଉପରେ ପ୍ରଶ୍ନ କରିଛନ୍ତି। ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ମାମଲାରେ ସିବିଆଇ ବର୍ତ୍ତମାନ ସୁଦ୍ଧା କରିଥିବା ରିପୋର୍ଟ ସୁପ୍ରିମକୋର୍ଟରେ ଦାଖଲ କରିଛି। ଆଜି ଏହି ରିପୋର୍ଟ ଉପରେ ସୁପ୍ରିମକୋର୍ଟ କହିଛନ୍ତି କି ସିବିଆଇ ଏକ ନୂଆ ଷ୍ଟାଟସ୍ ରିପୋର୍ଟ ଦାଖଲ କରୁ। ଆସନ୍ତାକାଲି ଅର୍ଥାତ୍ ମଙ୍ଗଳବାର ଏହାର ସମୀକ୍ଷା କରାଯିବ। ସିବିଆଇ ମାମଲା ହାତକୁ ନେଇଥିବାରୁ ସେଥିରେ ସର୍ବୋଚ୍ଚ ଅଦାଲତ ହସ୍ତକ୍ଷେପ କରିବେ ନାହିଁ ବୋଲି ପ୍ରଧାନ ବିଚାରପତି କହିଥିଲେ। ଜମ୍ମୁ କାଶ୍ମୀର ରାଜୌରୀ ଜିଲ୍ଲାର ନୌସେନା ଅଞ୍ଚଳରେ ଏନକାଉଣ୍ଟର। ଅନୁପ୍ରବେଶ ଉଦ୍ୟମ ବେଳେ ଯବାନଙ୍କର ଗୁଳିରେ 2 ଜଣ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି। ସେମାନଙ୍କଠାରୁ ଦୁଇଟି AK-47 ବନ୍ଧୁକ ସମେତ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ମଧ୍ୟରାତ୍ରିରେ ଏନକାଉଣ୍ଟର ହୋଇଥିବା ବେଳେ ଦୁଇ ଆତଙ୍କୀକୁ ନିପାତ କରିଛନ୍ତି ଭାରତୀୟ ଯବାନ। ଭାରତ ଗସ୍ତରେ Dubai Crown Prince Mohammed bin Zayed ଭାରତରେ ପହଞ୍ଚିବା ପରେ ଆଜି ହାଇଦ୍ରାବାଦରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସାକ୍ଷାତ କରିଛନ୍ତି ଦୁବାଇ ପ୍ରିନ୍ସ। ବାଣିଜ୍ୟିକ ଆଲୋଚନା ପାଇଁ ଭାରତ ଗସ୍ତରେ ଆସିଛନ୍ତି ଦୁବାଇ ପ୍ରିନ୍ସ। ଆମେରିକାରେ ଛାତ୍ରଙ୍କ ସହିତ ଆଲୋଚନା କରିଛନ୍ତି ରାହୁଲ ଗାନ୍ଧୀ। ଟେକ୍ସାସ ୟୁନିଭର୍ସିଟିର ଛାତ୍ରଛାତ୍ରୀଙ୍କ ସହିତ ରୋଜଗାରଠୁ ଆରମ୍ଭ କରି ଏଆଇ ସମ୍ପର୍କରେ ଆଲୋଚନା କରିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଏହା ସହିତ ଆମେରିକାରେ ଥାଇ ବିଜେପି ଏବଂ ଆରଏସ୍ଏସ୍କୁ ଟାର୍ଗେଟ କରୁଛନ୍ତି ବିରୋଧୀ ଦଳ ନେତା। ଇଣ୍ଡିଆନ୍ ଓଭରସିଜ୍ କଂଗ୍ରେସର ଚେୟାରମ୍ୟାନ୍ ସ୍ୟାମ୍ ପିଟ୍ରୋଡା ତାଙ୍କୁ ଏୟାରପୋର୍ଟରେ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଆମେରିକାର ବିଭିନ୍ନ ସହରରେ ପ୍ରବାସୀଙ୍କୁ ଭେଟିବା ସହିତ ଅନେକ କାର୍ଯ୍ୟକ୍ରମରେ ସାମିଲ ହେବେ ରାହୁଲ ଗାନ୍ଧୀ। ସେପ୍ଟେମ୍ବର 10 ତାରିଖ ପର୍ଯ୍ୟନ୍ତ ସେ ଆମେରିକାରେ ରହିବେ। ଇଣ୍ଡିଆନ୍ ଓଭରସିଜ୍ କଂଗ୍ରେସ ଅଧ୍ୟକ୍ଷ ସାମ୍ ପିଟ୍ରୋଡା କହିଛନ୍ତି, ରାହୁଲ ଗାନ୍ଧୀଙ୍କ ଏଜେଣ୍ଡା ହେଉଛି କିଛି ବଡ଼ ପ୍ରସଙ୍ଗରେ ଆଲୋଚନା କରିବା। ତାଙ୍କର ଦୃଷ୍ଟିକୋଣ କୋଟି କୋଟି ଟଙ୍କା ଖର୍ଚ୍ଚ କରି ପ୍ରଚାର କରୁଥିବା ଭାଜପାଠାରୁ ସମ୍ପୂର୍ଣ୍ଣ ଭିନ୍ନ। ମୁଁ ଆପଣଙ୍କୁ କହିବି ଯେ ସେ ପପୁ ନୁହନ୍ତି, ସେ ବହୁତ ଶିକ୍ଷିତ ଏବଂ ଜଣେ ରଣନୀତିଜ୍ଞ, ଯିଏ କୌଣସି ବିଷୟ ଉପରେ ଗଭୀର ଭାବରେ ଚିନ୍ତା କରନ୍ତି। ପ୍ରୟାଗରାଜରୁ ଭିୱାନୀ ଯାଉଥିବା କାଳନ୍ଦୀ ଏକ୍ସପ୍ରେସ୍ ଟ୍ରେନ୍ ରବିବାର ରାତିରେ ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଛି। ରେଳ ଲାଇନ୍ ଉପରେ ଗ୍ୟାସ୍ ସିଲିଣ୍ଡର ଏବଂ ଅନ୍ୟ ଦହନଶୀଳ ପଦାର୍ଥ ରଖି ଟ୍ରେନ୍ ଦୁର୍ଘଟଣା ଘଟାଇବା ପାଇଁ ଷଡ଼ଯନ୍ତ୍ର କରାଯାଇଥିଲା। ଲୋକୋ ପାଇଲଟ ଉପସ୍ଥିତ ବୁଦ୍ଧି ଖଟାଇ ଏକ ବଡ଼ ଦୁର୍ଘଟଣାରୁ ଏହା ଟଳିଯାଇଛି। ଏ ମାମଲାରେ ସୋମବାର ଏଟିଏସ୍ ଆଇଜି ନୀଲାଭା ଚୌଧୁରୀ ବିଶେଷଜ୍ଞ ଦଳଙ୍କ ସହିତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ଘଟଣାସ୍ଥଳରେ ଉପସ୍ଥିତ ଥିବା ଏଡିସିପି ବିଜେନ୍ଦ୍ର ଦ୍ୱିବେଦୀ ଏବଂ ଏସ୍ପି ଅଜୟ ତ୍ରିବେଦୀ ଏ ମାମଲାର ଅନ୍ୟାନ୍ୟ ଦିଗ ଉପରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା 12ରୁ ଅଧିକ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିବା ଖବର ରହିଛି। 15 ବର୍ଷର ସମ୍ପର୍କ ଭାଙ୍ଗିଛନ୍ତି ତାମିଲ ସୁପରଷ୍ଟାର ଜୟରାମ ରବି। ପତ୍ନୀ ଆରତୀ ରବିଙ୍କ ସହିତ ବିବାହ ବିଚ୍ଛେଦକୁ ନେଇ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ କରିଛନ୍ତି ପୋଷ୍ଟ। ସେମାନେ ଅଲଗା ହେବା ନେଇ ଅନେକ ଦିନରୁ ଅନୁମାନ କରାଯାଉଥିଲା। ଛାଡ଼ପତ୍ରର କାରଣ ବ୍ୟକ୍ତିଗତ ବୋଲି ସେ ନିଜ ପୋଷ୍ଟରେ ସେୟାର କରିଛନ୍ତି ଏବଂ କୌଣସି ଜଲ୍ଦିରେ ନୁହେଁ, ବରଂ ସେ ଦୁହେଁ ଅନେକ ଭାବିଚିନ୍ତି ଏ ନିଷ୍ପତ୍ତି ନେଇଥିବା ସେ ଦର୍ଶାଇଛନ୍ତି। ଏ ସମୟରେ ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତିକୁ ସମ୍ମାନ ଜଣାଇ କିଛି ଅନୁମାନ ନ ଲଗାଇବା ପାଇଁ ସେ ଲୋକଙ୍କୁ ଅନୁରୋଧ କରିଛନ୍ତି। ଦେଶରେ ଜାରି ରହିଛି ମୌସୁମୀ ଜନିତ ବର୍ଷା। ଏହାର ପ୍ରଭାବରେ ଦେଶର ବିଭିନ୍ନ ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିଛି। ରାଜସ୍ଥାନରେ ଭୋରୁ ଲଗାଣ ବର୍ଷାରେ ଜନଜୀବନ ପ୍ରଭାବିତ ହୋଇଛି। ଅନେକ ସ୍ଥାନରେ ଜଳବନ୍ଦୀ ସମସ୍ୟା ଦେଖାଦେଇଛି। ଦେଶର ଜରୁରୀକାଳୀନ ପରିସ୍ଥିତି, ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କର ଭୂମିକା ଆଦିକୁ ନେଇ ନିର୍ମିତ ଚଳଚ୍ଚିତ୍ର ଏମର୍ଜେନ୍ସିକୁ କେନ୍ଦ୍ର ଚଳଚ୍ଚିତ୍ର ପ୍ରମାଣ ବୋର୍ଡ ପକ୍ଷରୁ ଅନୁମତି ମିଳିଛି। ତେବେ ଫିଲ୍ମରେ ଦିଆଯାଇଥିବା ତଥ୍ୟ କେଉଁଠାରୁ ସଂଗୃହୀତ ହୋଇଛି ତାର ସୂଚନା ଦେବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। ଚଳଚ୍ଚିତ୍ରର ତିନୋଟି ବିବାଦୀୟ ଦୃଶ୍ୟ ହଟାଇ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। କଙ୍ଗନାଙ୍କର ଯେଉଁ ସୂଚନା ଦିଆଯାଉଛି ଯେ ଫିଲ୍ମକୁ ମଞ୍ଜୁରୀ ନେଇ ସିବିଏଫ୍ସି ତାଙ୍କୁ ଇମେଲ୍ କରାଯାଇଛି। ଏହା ପଛରେ ବମ୍ବେ ହାଇକୋର୍ଟଙ୍କ ନିର୍ଦ୍ଦେଶର କୌଣସି ଭୂମିକା ନାହିଁ। ସିବିଏଫ୍ସି ଫିଲ୍ମରେ 10ଟି ସଂଶୋଧନ ପାଇଁ ଦେଇଥିବା ପ୍ରସ୍ତାବକୁ ମଧ୍ୟ ନିର୍ମାତା ଗ୍ରହଣ କରିଛନ୍ତି। 21 ସେପ୍ଟେମ୍ବରରେ ଆମେରିକାରେ ବସିବ କ୍ୱାଡ୍ ସମ୍ମିଳନୀ। ୱିଲମିଂଟନରେ ଅନୁଷ୍ଠିତ ହେବାକୁ ଥିବା ବୈଠକରେ ସାମିଲ ହେବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିଶିଦା ଏବଂ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିସ୍। ଜମୁଛି ମହାରାଷ୍ଟ୍ରରେ ଗଣପତିଙ୍କର ପୂଜା ଉତ୍ସବ। ମହାରାଷ୍ଟ୍ରର ପ୍ରସିଦ୍ଧ ଗଣପତି ପେଣ୍ଡାଲ ଲାଲବାଗ ରାଜାଙ୍କ ନିକଟରେ ପ୍ରତିଦିନ ବଢୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ଅନେକ ବଲିଉଡର ସେଲିବ୍ରିଟି ଏବଂ କ୍ରିକେଟ ତାରକା ପହଞ୍ଚିଛନ୍ତି ଲାଲବାଗଙ୍କ ଶରଣରେ। ଚୀନରେ ତାଣ୍ଡବ ରଚୁଛି ଝଡ଼ ୟାଗି। ଶତାବ୍ଦୀର ସବୁଠୁ ବଡ଼ ଝଡ଼ ଚୀନରେ ଆସିଛି ବୋଲି କୁହାଯାଉଛି। ଏହି ଝଡ଼ ଯୋଗୁଁ ପ୍ରଥମେ ଫିଲିପାଇନ୍ସରେ 22 ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ବର୍ତ୍ତମାନ ଏହା ଚୀନ ଆଡ଼କୁ ଗତି କରୁଛି। ଭାରତ ପ୍ରଶାନ୍ତ ମହାସାଗରରୁ ଉତ୍ପନ୍ନ ଏହି ସାଇକ୍ଲୋନିକ୍ ଷ୍ଟର୍ମ ଚୀନ ଦକ୍ଷିଣ ଉପକୂଳରେ ପହଞ୍ଚିଛି।
ଖୁବ୍ ଶୀଘ୍ର ଚନ୍ଦ୍ରରେ ଏକ ପରମାଣୁ ଶକ୍ତି ଉତ୍ପାଦନ ହେବ। ଏହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ, କିନ୍ତୁ ନିକଟ ଭବିଷ୍ୟତରେ ଏହା ସମ୍ଭବ ହେବାକୁ ଯାଉଛି। ରୁଷ ଚନ୍ଦ୍ରରେ ଆଣବିକ ଶକ୍ତି କେନ୍ଦ୍ର ସ୍ଥାପନ କରିବାକୁ ଯାଉଛି। ତେବେ ଆଶ୍ଚର୍ଯ୍ୟଜନକ ବିଷୟ ହେଉଛି କି ଏ କାର୍ଯ୍ୟରେ ପୃଥିବୀର ଦୁଇ ଶତ୍ରୁ ପରସ୍ପର ସହିତ ସମାନ ଦଳରେ କାମ କରିବେ। ଭାରତ ଏବଂ ଚୀନ ମଧ୍ୟ ଚନ୍ଦ୍ରରେ ଆଣବିକ କାରଖାନା ସ୍ଥାପନ ଯୋଜନାରେ ରୁଷକୁ ସମର୍ଥନ କରୁଥିବା ଦେଖିବାକୁ ମିଳିବ। ଭାରତ ଏବଂ ବାଂଲାଦେଶ ମଧ୍ୟରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ସେପ୍ଟେମ୍ବର 19ରୁ ଆରମ୍ଭ ହେଉଛି। ଏ ସିରିଜ୍ର ପ୍ରଥମ ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆ ପକ୍ଷରୁ ଦଳ ଘୋଷଣା କରାଯାଉଛି। ପ୍ରଥମ ଟେଷ୍ଟ ମ୍ୟାଚ୍ ପାଇଁ ଜସପ୍ରୀତ ବୁମରା ଏବଂ ଋଷଭ ପନ୍ତ ଦଳକୁ ଫେରିଛନ୍ତି। ଏମାନଙ୍କ ବ୍ୟତୀତ ଦିଲୀପ ଟ୍ରଫିରେ ଭଲ ପ୍ରଦର୍ଶନ କରିଥିବା ୟଶ ଦୟାଲ ଏବଂ ଆକାଶଦୀପଙ୍କୁ ମଧ୍ୟ ଦଳରେ ସୁଯୋଗ ମିଳୁଛି।